ଜଳ ସଂରକ୍ଷଣ ଓ ପରିଚାଳନାରେ ଓଡ଼ିଶା ଫେଲ୍। ନୀତି ଆୟୋଗର ସଦ୍ୟ ପ୍ରକାଶିତ ତାଲିକାରେ ଓଡ଼ିଶାର ସ୍ଥାନ 14କୁ ହ୍ରାସ ପାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଜି କଟକ ଗସ୍ତ ସମୟରେ ମନ୍ତ୍ରୀ ହ୍ରାସ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ ଆଗାମୀ ଦିନରେ କିପରି ଏହାର ବୃଦ୍ଧି ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଚାରୋଟି ବିଭାଗକୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ରଘୁନନ୍ଦନ।
ହେଇଥିବ, ଯଦି ଭାରତବର୍ଷର ସର୍ବଭାରତୀୟ ସ୍ତରରେ ଆମେ ଖସି ଯାଇଥିବୁ, ତେବେ ଆମେ କେମିତି ଆହୁରି ଉପରକୁ ଉଠିବୁ ସେଥିପାଇଁ ଚେଷ୍ଟା କରିବୁ। ଅସୁବିଧା ଅଛି, ଆମେ ଯଦି ଖସି ଯାଇଛୁ ତାହେଲେ ଆମେ ଫେର ଉପରକୁ କେମିତି ଉଠିବୁ ସେ ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ନା। ଆମେ କ'ଣ ଆଉ ସେଇ 14 ନମ୍ବରରେ ରହିବୁ ନା ଆଉ ତଳକୁ ଖସିବାକୁ ଚେଷ୍ଟା କରିବୁ? ଆମେ ଗୋଟେ ସମୟରେ ଆମେ ଖସିଛୁ, ଯଦି ଖସିଛୁ ତେମିତି ଆଗକୁ ବଢ଼ିବୁ।